So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ବି.ଏଡ଼୍ ଏକ୍ଜାମ୍ର ରେଜଲ୍ଟ ଆପଣଙ୍କର ଆସିସାରିଛି, ଅର୍ଥାତ୍ ଆମର ଫାର୍ଷ୍ଟ ଫେଜ୍ର କଟ୍ ଅଫ୍ ଲିଷ୍ଟ ଆସିସାରିଛି। ତ ଏହାର ଭିତରେ କ'ଣ ହେଇଛି ନା, ବହୁତ ସାରା ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ଥିଲା ବେଳେ ବି ସେମାନଙ୍କର ସିଲେକ୍ସନ୍ ହେଇନି। ତ ଏମିତିଆ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ପାଇଁ ହେଇଛି ନା, ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ହୁଏତ ସେ ସମୟରେ ଆପଣଙ୍କର କିଛିଟା ଅସୁବିଧା ଥାଇପାରେ, ଯେଉଁଥିପାଇଁ ଆପଣଙ୍କର ମାର୍କ ଅଧିକ ଅଛି ବଟ୍ କଟ୍ ଅଫ୍ ଲିଷ୍ଟରେ ଆପଣଙ୍କର ନାଁ ନାହିଁ। ଏବଂ ଯଦି ବି କଟ୍ ଅଫ୍ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତ ଆପଣମାନେ କ'ଣ କରିବେ ନା, ଅପେକ୍ଷା କରନ୍ତୁ। ସେକେଣ୍ଡ ଫେଜ୍ର ଯେତେବେଳେ କଟ୍ ଅଫ୍ ଆସିବ, ଅର୍ଥାତ୍ ଆପଣମାନଙ୍କର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ସମୟରେ ଆପଣମାନଙ୍କର ହୁଏତ କ'ଣ ହେବ ନା, ଯାହା ବି କଟ୍ ଅଫ୍ ଲିଷ୍ଟରେ ଆପଣଙ୍କର ନାଁ ଆସିପାରେ ଏବଂ ସେଇଥିରେ ଆପଣଙ୍କର ନାଁ ଥିଲେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଆସିଯିବ ଏବଂ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ବି ଏମିତି କିଛି ଅସୁବିଧା ହେଲା, ଆପଣମାନେ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଆମର ଏସ୍ସିଇଆର୍ଟିର କିମ୍ବା ସାମ୍ସର କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ମୁଁ ସେ ସବୁ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେ ନମ୍ବରରେ ମଧ୍ୟ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ସେମାନଙ୍କୁ ଯେ କାହିଁକି ଆପଣଙ୍କର ନାଁ ଆସିନି। ଏବଂ ଆମେ ମଧ୍ୟ ଟ୍ରାଏ କରୁଛୁ ସେମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଯେ କାହିଁକି ବହୁତ ସାରା ପିଲାମାନଙ୍କର ବହୁତ ଆପଣମାନଙ୍କର କ'ଣ ହେଇଛି ନା, ମାର୍କ ଅଧିକ ଅଛି ଏବଂ ଫିର୍ ବି ତାଙ୍କର କ'ଣ ହେଇଛି ନା, ମେରିଟ୍ ଲିଷ୍ଟରେ ନାଁ ନାହିଁ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଅସୁବିଧା ପାଇଁ ମଧ୍ୟ ଏଇଟା ହେଇପାରେ ନା, ଆପଣମାନଙ୍କର କୋଶ୍ଚିନ୍ ହୁଏତ ଭୁଲ ଥାଇପାରେ ଏବଂ ଆପଣମାନଙ୍କର ଯେଉଁ ଯେତେବେଳେ ସ୍କୋର୍ କାର୍ଡ଼ ଆସିଥିଲା, ସେଥିରେ ଆପଣମାନଙ୍କର କିଛିଟା ମିସ୍ମ୍ୟାଚ୍ ଥାଇପାରେ, ସେଥିପାଇଁ ମଧ୍ୟ ଏ ଅସୁବିଧାଟା ହେଇପାରେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଫାଷ୍ଟ ଅଫ୍ ଅଲ୍ ନିଜ ସ୍କୋର୍ କାର୍ଡ଼କୁ ଭଲସେ ଦେଖିଦିଅନ୍ତୁ ଯେ ସ୍କୋର୍ କାର୍ଡ଼ରେ ଯେତିକି ମାର୍କ ଆପଣମାନେ ପାଉଛନ୍ତି, ସେତିକି ମାର୍କ ଆପଣଙ୍କର ଅଛି ତ, ଏବଂ ସେ ଅନୁସାରେ କଟ୍ ଅଫ୍ କେତେ ଯାଇଛି। ଏବଂ କଟ୍ ଅଫ୍ରେ ଯଦି ବି ସିଲେକ୍ସନ୍ ଲିଷ୍ଟ ନାହିଁ, ମେରିଟ୍ ଲିଷ୍ଟରେ ନିଜ ନାଁ ନାହିଁ, ତାହେଲେ ଆପଣମାନେ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।